ଓଁ ନମଃ ଶିବାୟ। ଓଁ ସିଦ୍ଧେଶ୍ୱର ମହାପ୍ରଭୁ କି ଜୟ। ଆସନ୍ତୁ ଆଜି ଯିବା ଆମେ ସିଦ୍ଧେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା। ଏହା ସାଲେପୁର ଲାଇନରେ ପଡ଼ିବ। ଜଗତପୁର ପଟୁ ଗଲେ ଏହା ସାଲେପୁର ଲାଇନରେ ମଝିରେ ପଡ଼ିବ। ସିଦ୍ଧେଶ୍ୱର ମହାପ୍ରଭୁଙ୍କ ଆଶିଷ ବହୁତ ପ୍ରଖର। ଆଖପାଖ ଅଞ୍ଚଳରେ ତାଙ୍କର ମହିମା ଅତି ବହୁତ ଅଧିକ ଅଛି। ଏଠାରେ ଭକ୍ତମାନେ ମାନସିକ କରିଥାନ୍ତି। ତାଙ୍କର ମାନସିକ ପୂରଣ ହେଲେ ଆସି ଗଛରେ ଗୋଟେ ଫିତା ବି ବାନ୍ଧିଥାନ୍ତି। ଦେଖନ୍ତୁ ଏବେ ସିଦ୍ଧେଶ୍ୱର ମହାପ୍ରଭୁ କି ଜୟ, ସିଦ୍ଧେଶ୍ୱର ମହାପ୍ରଭୁ କି ଜୟ, ସିଦ୍ଧେଶ୍ୱର ମହାପ୍ରଭୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଓଁ ନମଃ ଶିବାୟରେ କମେଣ୍ଟରେ ଭରି ଦିଅନ୍ତୁ। ସିଦ୍ଧେଶ୍ୱର ମନ୍ଦିରରେ ପାର୍ଶ୍ୱବର୍ତ୍ତୀ ଦେବାଦେବୀ ବି ଅଛନ୍ତି। ଦେଖନ୍ତୁ ଏବେ ଓଁ ନମଃ ଶିବାୟ, ହରି ଓଁ ତତ୍ସତ୍। ସବୁ ଏଠି ବହୁତ ପ୍ରକାରର ବି ଦେବାଦେବୀ ଏଠି ଅଛନ୍ତି। ଚାରିପଟରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଠି ବିଷ୍ଣୁ ଲକ୍ଷ୍ମୀଙ୍କର ବି ମୂର୍ତ୍ତି ଅଛି ଏଟା ଦେଖନ୍ତୁ। ସବୁଆଡ଼େ କିଛି ନା କିଛି ଚାରିପାଖରେ ସବୁ ବହୁ ଦେବାଦେବୀଙ୍କର, ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରାଙ୍କର ବି ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। ସବୁ ପ୍ରକାର ଦେବାଦେବୀଙ୍କର ଏଠି ସନ୍ତୋଷୀ ମାଙ୍କର ମୂର୍ତ୍ତି, ସରସ୍ୱତୀଙ୍କ ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ଅଛି। ଆପଣମାନେ ବୁଲିବାକୁ ଆସନ୍ତୁ, ଏଟା ଦେଖନ୍ତୁ। କାଶୀ ବିଶ୍ୱନାଥ ବି ଅଛନ୍ତି। ସବୁ ପ୍ରକାର ଏଠି ସବୁ ପାର୍ଶ୍ୱବର୍ତ୍ତୀ ଦେବାଦେବୀଙ୍କର ମୂର୍ତ୍ତି ଅଛି। ଶନିଦେବ ବି ଅଛନ୍ତି। ସବୁ ପ୍ରକାର ଦେବାଦେବୀ ଏଠାରେ ଅଛନ୍ତି ଚତୁର୍ଦିଗ ପାର୍ଶ୍ୱରେ। ଦେଖନ୍ତୁ, ଗଣେଶ ମୂର୍ତ୍ତି ବି ଅଛି, ଶନି ଦେବଙ୍କ ମୂର୍ତ୍ତି ଅଛି।